ନାସ୍କମ୍ ଇମର୍ଜିଂ 50 2017 ଷ୍ଟାର୍ଟଅପ୍ ତାଲିକାରେ ଯୁବ ଓଡ଼ିଆ ସୁବ୍ରତ ପରିଡ଼ାଙ୍କ କମ୍ପାନୀ ରେସ୍ ଟ୍ରାକ୍ ଏଆଇ। ଏଥିପାଇଁ ବେଙ୍ଗାଲୁରୁରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନାସ୍କମ୍ର ଚେୟାରମ୍ୟାନ୍ ମୁକୁଲ ରାୟ ସୁବ୍ରତ ପରିଡ଼ାଙ୍କୁ ସମ୍ମାନିତ କରିଛନ୍ତି। ମାର୍ଭିନ୍ ପ୍ରୋଜେକ୍ଟ ପାଇଁ ରେସ୍ ଟ୍ରାକ୍କୁ ମିଳିଛି ଏହି ପୁରସ୍କାର। ମାର୍ଭିନ୍ ହେଉଛି ପ୍ରଥମ ଆର୍ଟିଫିସିଆଲ ରୋବୋଟ, ଯାହାଦ୍ୱାରା କି ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ଆଗେଇ ନେଇପାରିବେ। 2017ରେ ସୁବ୍ରତ ପରିଡ଼ା ଓ ତାଙ୍କ କମ୍ପାନୀକୁ ଏହା ହେଉଛି ତୃତୀୟ ସମ୍ମାନ। ଏହା ଆଗରୁ Race Track AI Best Innovative Startup the Year ଏବଂ ଏଇଜିଏସ୍ ଗ୍ରାହମ ବେଲ୍ ପୁରସ୍କାର ପାଇଛି।
ଏ ବର୍ଷ ମାନେ 400 ଆପ୍ଲିକେସନ୍ ଭିତରୁ 140ଟା ଆପ୍ଲିକେସନ୍ ମାନେ ଅଲ୍ ଓଭର ଇଣ୍ଡିଆରୁ ମାନେ ସର୍ଟଲିଷ୍ଟ ହେଇଥିଲା। ସେଇ 140ଟାରୁ ମାନେ ଯେଉଁ 50ଟାଙ୍କୁ ମାନେ ସେମାନେ ଯେଉଁ ଅଲ୍ ଇଣ୍ଡିଆ ଲେଭେଲର ଫାଇନାଲ୍ କଲେ, ସେଇ 50ଟା ଭିତରେ ଆମେ ଆସିଛୁ। ଯଦି କହିବେ ମାନେ ଓଡ଼ିଶା ସମାଜ ପାଇଁ କିଛି କରିବାକୁ ଚାହୁଁଛୁ, ଆମେ ଓଡ଼ିଆ ଜାତି ପାଇଁ କିଛି କରିବାକୁ ଚାହୁଁଛୁ, ସେଇଟା ମନରେ ମାନେ ହୃଦୟରେ ସେଇ ଜିନିଷଟା ଧରିକିରି ଚାଲି।
ଯେହେତୁ 2017ରେ ତିନିଟା ମିନ୍ସ ପ୍ରାଇଜ୍ ମିଳିସାରିଲାଣି, ତ ଏଇଟା ମୋ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ବି ବହୁତ ଗୌରବର କଥା। ଭଗବାନଙ୍କର ଆଶୀର୍ବାଦ, କର୍ମ କରିଯାଅ, ଫଳ ଭଗବାନ ଦେବେ। ଜଗନ୍ନାଥଙ୍କ କୃପାରୁ, ବାପା ମାଆଙ୍କର ଆଶୀର୍ବାଦ ଆଜି ଆମକୁ ମିଳିଛି, ବହୁତ ଖୁସି।